Hello all dear friends, welcome to my channel JSM Studyline. ଦେଖନ୍ତୁ, ଆଜି ଜୁନିୟର ଟିଚରମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ତଥା ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ହୋଇନାହିଁ, ନିୟମିତ ଅପେକ୍ଷା କରିଛନ୍ତି, 2013 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ରହିଛି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି କେତେ ଦିନ ଅପେକ୍ଷା କରିବେ ଗୋଟିଏ ନିର୍ଦ୍ଦେଶନାମା ପ୍ରକାଶ କରିବା ପାଇଁ। ପ୍ରଥମରେ ଦିଆଯାଇଛି ନିୟମିତ ଅପେକ୍ଷାରେ, ଦ୍ୱିତୀୟ ଦିଆଯାଇଛି 2013 ପୂର୍ବରୁ ଚାକିରି କରିଥିବା ଶିକ୍ଷକ ଓ କର୍ମଚାରୀ, ଯେଉଁକି ସିଏମ୍ ଓଡ଼ିଶାକୁ କିଏ ଲେଖିଛନ୍ତି ଦେଖିବା। ବିଜୟ ମାଲ୍ୟା ଲେଖିଛନ୍ତି, ଯିଏକି ଆପଣମାନେ ଜାଣିଛନ୍ତି କ'ଣ ଯେ କଣ୍ଟ୍ରାକ୍ଚୁଆଲ ଆସୋସିଏସନ୍ ଯେଉଁ ଥିଲା ତାର ପ୍ରେସିଡେଣ୍ଟ, ପୂର୍ବତନ ପ୍ରେସିଡେଣ୍ଟ ଆପଣମାନେ ଦେଖିପାରିବେ। ତ ସମସ୍ତଙ୍କୁ ସେ ଟ୍ୟାଗ୍ କରିଛନ୍ତି ଆଉ ଲେଖିଛନ୍ତି ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୁନିୟର ଟିଚରମାନେ ନିୟମିତ ହୋଇନାହାନ୍ତି, ସେମାନେ ଅଛନ୍ତି 10,000। ତାହେଲେ ଦେଖିନେବା ତାଙ୍କର ଆମେ ଡିଟେଲ୍ସ। ତ ଏଇଟା ଆପଣ ଦେଖିପାରିବେ, OJTA BBSR Junior Teacher Association Bhubaneswar ଆପଣମାନଙ୍କ ପାଇଁ। ଦେଖନ୍ତୁ, OJTA ଲେଖିଛନ୍ତି ଏଠି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ @ନବୀନ ଓଡ଼ିଶାକୁ ଅନୁରୋଧ, କନିଷ୍ଠ ଶିକ୍ଷକମାନଙ୍କ ଦୁଃଖ ଅନୁଭବ କରି ସହୃଦୟ ପୂର୍ବକ ଠିକା ଉଚ୍ଛେଦ ସହ 6 ବର୍ଷର ସେମାନଙ୍କର କାର୍ଯ୍ୟକାଳ ଗଣନା ପରି ଐତିହାସିକ ନିଷ୍ପତ୍ତି ନିଅନ୍ତୁ, ଯାହାକି ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ତାଙ୍କର ଦାବି ରହିଛି ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ରହୁ। ତ ସେମାନେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଚାଲିଛନ୍ତି, ଯାହାକି ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଇପାରିବ। ନବୀନ ବାବୁ କଠିନ ଶିକ୍ଷକ କନିଷ୍ଠ ଶିକ୍ଷକମାନଙ୍କୁ କୁହାଯାଇଛି ଯେ ଆପଣମାନେ ଖୁସି ତ ବୋଲି ପଚାରିବାର ସତ ସାହସ ଆପଣଙ୍କର ଅଛି କି? ଦେଖନ୍ତୁ, ଏଇଠି ସେଇଥିପାଇଁ କୁହାଯାଇଛି, ଆମେ 10,000 କନିଷ୍ଠ ଶିକ୍ଷକ ଓ ଆମ ପରିବାର ବହୁତ ଦୁଃଖରେ ଥିବାବେଳେ ଏଭଳି ହକିକୁ କି ଖୁସି ଦେବ? ତ ଏଇଠି ଦେଖନ୍ତୁ, ଯେଉଁ ସରକାର କହନ୍ତି ଯେ ଆପଣମାନେ ଖୁସି ତ, ତାହା ବର୍ତ୍ତମାନ ଆଉ ହେଇପାରିବ କି ନା? ଏଇଠି କନିଷ୍ଠ ଶିକ୍ଷକମାନଙ୍କ ପାଇଁ ସେଇ ଶବ୍ଦଟି ପ୍ରଯୁଜ୍ୟ ହୋଇପାରିବ ନାହିଁ। ଦେଖନ୍ତୁ, ପୁଣି ରହିଛି, ସାରା ବିଶ୍ୱ ହସି ଯାହାକି ହକି ବିଶ୍ୱକପ୍ ଦେଖୁଥିବା ସମୟରେ ଓଡ଼ିଶାର କନିଷ୍ଠ ଶିକ୍ଷକମାନଙ୍କ ଅବସ୍ଥା ମଧ୍ୟ ଦେଖିବ। ମାନ୍ୟବର ସିଏମ୍ ଓଡ଼ିଶାଙ୍କୁ ଅନୁରୋଧ, ତୁରନ୍ତ ନିଜ ନିଷ୍ପତ୍ତି ଅନୁସାରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାନ୍ତୁ। ଏଠି ଦେଖନ୍ତୁ, ମୋ ସରକାର 5Tକୁ ବି ସେମିତି ଟ୍ୟାଗ୍ କରାଯାଇଛି। 12 ଘଣ୍ଟା ପୂର୍ବରୁ ଆପଣମାନେ ଦେଖିପାରିବେ, କନିଷ୍ଠ ଶିକ୍ଷକମାନେ ଠିକା ଠିକା କହି କେତେଦିନ ଠକଲ, ଆଉ ଏବେ ଠିକା ଉଠିଲା ବୋଲି କହିଲ, ଯାହାକି ସମ୍ବଲପୁରୀ ଭାଷାରେ ଲେଖାଯାଇଛି। ଏଠି ଆପଣମାନେ ଦେଖିପାରିବେ, ଏଇଟା କେନ୍ତା ହେଇସି, ସବୁକୁ ଦେବା ବେଲେ ବଲକା, କନିଷ୍ଠ ଶିକ୍ଷକମାନକେ ଦେବାର ବେଲେ ଅନିଅଣ୍ଟିଆ, ଆମର ରାଜ୍ୟର ଆର୍ଥିକ ସ୍ଥିତି। ତ ଏହିପରି ଭିନ୍ନ ଭିନ୍ନ ପ୍ରତିବାଦ ଢଙ୍ଗରେ ପ୍ରତିବାଦ କରିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ନିହାତି ତାଙ୍କର କଥା ଗଭର୍ଣ୍ଣମେଣ୍ଟ ଶୁଣିବା କଥା ଆଉ ଶୀଘ୍ର ତାଙ୍କର ଦାବି ଯାହା ଅଛି ସେଇ ଦାବି ହାସଲ ହେବା କଥା। ତ ନିହାତି ଆମେ କହିବୁ, ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ଏଠି ପ୍ରକାଶ କରିବୁ ଯେ ତାଙ୍କର ଦାବି ଶୀଘ୍ର ପୂରଣ ହେଉ ଆଉ ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ। ତ ଏହିପରି ଆମେ ଆପଣମାନଙ୍କ ପାଇଁ ସମୟ ସମୟରେ ଅପଡ଼େଟ୍ ଗୁଡ଼ିକ ଦେଉଥିବୁ। ନିହାତି ଆପଣମାନେ ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ ଏବଂ ପ୍ରତ୍ୟେକ ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ନିହାତି ଆପଣମାନେ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you all.